ସେଇଠୁ ଗାଡ଼ି ଗଡ଼େଇକି ନେଇକି ଆଇଲି, ଠିକ୍ ଏଇ ବ୍ଲାଇଣ୍ଡ ସ୍କୁଲ ପାଖରେ ହେଇଛି, କ୍ୟାନସଲ୍ଡ ମାରିଦେଲା ବୁକିଂଟାକୁ।
ଭାଇ, ଆପଣ ନମ୍ବରଟା କହିଲେ, ଫୋନ୍ ପେ ନମ୍ବରଟା ମୁଁ ପହଞ୍ଚିଲେ ପେ କରିଦେବି।
ଫୋନ୍ ପେ ନମ୍ବର ଲେଖିଦିଅନ୍ତୁ।
ଆଜ୍ଞା, ନା ଡାଇରେକ୍ଟ ଏଇଠି ଉବରରେ ପେ କରିଦେବି?
ହଁ, କରିଦେଲେ ଚଳିବ କିଛି।
ହଁ, 1627 ଏଇ କୋଡ଼ଟା।
1627।
ହଁ।
ଏଇ ଟ୍ରାଫିକ୍ ପୂର୍ବରୁ ଏ ଯେଉଁ ଫର୍ଚୁନ୍ ହୋଟେଲ ଗଳି ଅଛି ନା, କଳ୍ପନା ଟ୍ରାଫିକ୍ ପୂର୍ବରୁ ଏଇଠି ରଖି ବୁକିଂ କଲେ, ବୁକିଂ କରିକି ପଳେଇଲେଣି ଆର ପଟକୁ, ରୋଡ଼ ଅପୋଜିଟ୍, ମାନେ ମା ତାରିଣୀ ବସିଥିଲା ଲାଇନ୍। କ'ଣ କହିବି କୁହ? କନିକା ରୋଡ଼ ତୁଳସୀପୁର ଏରିଆରୁ ଗୋଟେ ବୁକିଂ ବାଜିଲା, ଇନଫୋସିଟି ପଟିଆ। ଦେଖନ୍ତୁ କେତେ କିଲୋମିଟର ଗାଡ଼ି ଆସିଛି, ଖାଲି ଏଇଟାକୁ ମାର୍କ କରନ୍ତୁ। କିଛି ଦେଖାଉନି ସେଡ୍ୟୁଲରେ। ଦେଖନ୍ତୁ, ଏଇଠି ଦେଖିଲା 19.46, ମାନେ 19.5, 20 କିଲୋମିଟର। ପିକଅପ୍ କରିବା ପାଇଁ ଯାଇଥିଲି 1.5 କିଲୋମିଟର, ଟୋଟାଲ୍ 21 କିଲୋମିଟର ଗାଡ଼ି ବୁଲିଛି। କନିକା ରୋଡ଼ ତୁଳସୀପୁର ଲେଖିଛି, ଇନଫୋସିଟିରେ ଡ୍ରପ୍ ହେଲା ବି ଲେଖିଛି। ଫେୟାର କେତେ ଟଙ୍କା ଦେଖନ୍ତୁ, 61 ଟଙ୍କା 56 ପଇସା। ଏଇଠି ଇଏ ମୋ ସହିତ ସ୍କାମ୍ କରିଦେଇଛି, ମାନେ ଇଏ 20। Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେଉଁଠି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। କାଲି ତ ଯାହା ହେଲା, ଆଜି ପୁଣି ସକାଳୁ ଅନଲାଇନ୍ କରିଛି, ବୁକିଂ ଗୋଟେ ବାଜିଛି। ସନ୍ତୋଷ ବିହାରରୁ ଜାଗମରା ଲେଖା ହେଇଥିଲା, ଆସିଛି ଏଇନା। ଆସିକି ତ ପିକଅପ୍ ଲୋକେସନ୍ରେ ପହଞ୍ଚିଗଲେଣି। ଆସିଲେ ତାଙ୍କୁ ପିକଅପ୍ କରିକି ନେଇକି ଯିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଗଲା, ଆଣିକି ଡ୍ରପ୍ କଲି ଜାଗମରା ଗଣ୍ଡମୁଣ୍ଡା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ। 222 ଟଙ୍କା ମିଳିଲା। 10.5, 11 କିଲୋମିଟରକୁ 222 ଟଙ୍କା ମିଳିଲା। ସେକେଣ୍ଡ ବୁକିଂଟା କେତେବେଳେ ବାଜୁଛି ଦେଖିବା। ଡ୍ରପ୍ କରିକି ITR ଆଡ଼କୁ ଆସୁଥିଲି ବସିବା ପାଇଁ, ସେଇଠି ବସିଲେ ବୁକିଂ ବାଜୁନି କହିକି ଆସୁ ଆସୁ ଗୋଟେ ବୁକିଂ ବାଜିଛି, ଛୋଟିଆ ବୁକିଂଟେ, 150 ଟଙ୍କା ନା କେତେ ଦେଖେଇଥିଲା। 7 କିଲୋମିଟର ଡ୍ରପ୍ ଅଛି, ଆଉ ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଆସିକି ତ ଏଇନା ପହଞ୍ଚିଗଲି ପିକଅପ୍ ଲୋକେସନରେ, ଅଛନ୍ତି ବାହାରେ, ତାଙ୍କୁ ପିକଅପ୍ କରିଦେଇକି ନେଇକି ଯିବା।
0259।
ମୁଁ ଆଣିକି ଏଇନା ଡ୍ରପ୍ କଲି ଠିକ୍ କେଶରୀ ମଲ୍, କେଶରୀ ଟକିଜ୍ ଅଛି ନା, ଠିକ୍ କେଶରୀ ଟକିଜ୍ ଅପୋଜିଟ୍ରେ ଏଇନା ଡ୍ରପ୍ କଲି। ଆଉ ବିଲ୍ ମୋତେ ମିଳିଲା 155 ଟଙ୍କା ମିଳିଲା, 155 ଟଙ୍କା ମିଳିଲା। ସେତେ ବାଟରୁ ଗଡ଼େଇ ଗଡ଼େଇ ପଳେଇ ଆସିଲେ ଏଇନା ରାମ ମନ୍ଦିର ଟ୍ରାଫିକ୍ ପାଖକୁ। ଏଇଠି ବସିବି ନା ଆର ପଛପଟକୁ ପୁଣି ଯିବି, ମାନେ ବିଗ୍ ବଜାର ପାଖକୁ ଯିବି ବୋଲି ଭାବୁଛି। ଆର ପଟକୁ ପଳେଇବା ବିଗ୍ ବଜାର ପାଖକୁ। ରାପିଡ଼ୋର ଗୋଟେ ବୁକିଂ ବାଜିଛି ଅଛି ମୁଁ ସତ୍ୟନଗର ପାଖରେ ଅଛି, ଇରା ଅର୍ଚିଡ଼ ବା ଯାତ୍ରୀ ନିବାସ ପାଖରେ, କଟକ ରୋଡ଼ ଯାତ୍ରୀ ନିବାସ ପାଖରୁ ଇରା ହୋଟେଲ ଯେଉଁ ଅଛି, ସେଇଠୁ ଗୋଟେ ବୁକିଂ ବାଜିଛି, ମାଷ୍ଟର କ୍ୟାଣ୍ଟିନ୍। ଏଇଠୁ ଯିବି ସେଇଠିକି, ସେଇଠୁ ପୁଣି ଆସିବି ଏଇଠିକି। ଯିବା, ପିକଅପ୍ କରିବା, କ'ଣ କରିବା? ବସିଲେ ଆଉ କ'ଣ ହେବ? କିଛି ତ ବୁକିଂ ବାଜୁନି। ସେଇଠୁ ଗାଡ଼ି ଗଡ଼େଇକି ନେଇକି ଆଇଲି, ଠିକ୍ ଏଇ ବ୍ଲାଇଣ୍ଡ ସ୍କୁଲ ପାଖରେ ହେଇଛି, କ୍ୟାନସଲ୍ଡ ମାରିଦେଲା ବୁକିଂଟାକୁ।
कैसे कैसे लोग रहते हैं यार यहाँ पर।
କ'ଣ କହିବ କୁହ ୟାଙ୍କୁ? ପୁଣି ବୁଲେଇକି ଆସିକି ସେମ୍ ଜାଗାରେ ହିଁ ବସିଥିଲି। ପୁଣି ରାପିଡ଼ୋର ଗୋଟେ ବୁକିଂ ବାଜିଛି 400 ମିଟର ଦୂରରୁ। ଏଇଟା ବି ସତ ନା ଫେକ୍ ମୁଁ ବି ଜାଣିପାରୁନି। ପୁଣି ଗୋଟେ ବୁକିଂ ଅଛି 400 ମିଟର ଦୂରରୁ ରାପିଡ଼ୋରେ ହିଁ।
ମେସିନ୍ ଗୋଟେ ତ ପ୍ୟାକେଟ୍ ଥଣ୍ଡା ମାନେ ସେ ଖୋଲିବେନି, ସେ ପଇସା ଭିତରେ ପଇସା।
ଭିତରକୁ ଯିବ?
ହଁ, ଗୋଟେ ବ୍ୟାଗ୍ଟା, ମେସିନ୍ ଆଉ ଦୁଇ ଜଣ ଯିବେ।
କ'ଣ ମେସିନ୍ ଆଣିବ?
ଛୋଟିଆ I testing ମେସିନ୍ଟା।
ରାପିଡ଼ୋର ଯେଉଁ ବୁକିଂଟା ବାଜିଥିଲା, ସେଇଟାକୁ ଡ୍ରପ୍ କରିକି ଏଇଠି ହିଁ ପୁଣି ବସିଥିଲି। ମାନେ ଏଇ ପଛପଟେ ହିଁ ବାଜିଥିଲା, ଯେଉଁଟା ଚର୍ଚ୍ଚ ପାଖରେ ଗୋଟେ ଆକ୍ସିସ୍ ବ୍ୟାଙ୍କ ଅଛି ନା, ସେଇଠିକି ବାଜିଥିଲା। ସେଇଠି ଡ୍ରପ୍ କରିକି ଆସି ପୁଣି ଏଇଠି ବସିଥିଲି। ଏଇନା ସେଇ ଯେଉଁଠୁ ପିକଅପ୍ କରି ନେଇଥିଲି, ଯେଉଁ ହୋଟେଲରୁ, କ୍ରିଷ୍ଟାଲ ହୋଟେଲରୁ, ପୁଣି ଏଇନା ସେଇଠୁ ହିଁ ଗୋଟେ ବୁକିଂ ବାଜିଛି ଉବେରରେ।
ନାଇଁ, ଆପଣ ନମ୍ବରଟା କହିଲେ, ଫୋନ୍ ପେ ନମ୍ବରଟା ମୁଁ ପହଞ୍ଚିଲେ ପେ କରିଦେବି।
ଫୋନ୍ ପେ ନମ୍ବର ଲେଖିଦିଅ।
ଆଜ୍ଞା, ନା ଡାଇରେକ୍ଟ ଏଇଠି ଉବରରେ ପେ କରିଦେବି?
ହଁ, କରିଦେଲେ ଚଳିବ।
ହଁ, 1627 ଏ ଯୋଉ କୋଡ଼ଟା।
1627।
ହଁ।
8:42 ହେଲାଣି। ଆସି ଅଛୁ ଆମେ ଏବେ ଲକ୍ଷ୍ମୀସାଗର ସ୍କୁଲ ଫିଲ୍ଡ ପାଖରେ, ହାଇସ୍କୁଲ ଫିଲ୍ଡ। ସେଇଠି ଗୋଟେ ଏକ୍ସେଣ୍ଟ ଗାଡ଼ି, ଏଇଟା ନିରଞ୍ଜନ ବାବୁଙ୍କ ଗାଡ଼ି, ଏଇଠି ମୋ ଗାଡ଼ି, ଆମ ପଛରେ ଆଉ ଗୋଟେ ୱାଗନର ଗାଡ଼ି। ସାର୍ ସେଇଠି ଠିଆ ହେଇଛନ୍ତି ମୋ ଗାଡ଼ି ପାଖରେ। ବେପାରର ମା କ'ଣ କହିବା, ମା ଭଉଣୀ ଆଉ କିଛି ନାହିଁ। ମା କ'ଣ ଗଙ୍ଗେ ଜାଣନ୍ତି ଯାହା ବେପାର ହେଉଛି। ଆଁ।
ଯାଇଛି ପୁରା ବର୍ବାଦ ହେଇଯାଇଛି।
ମାତ୍ର ଏତିକି।
ହଉ, ତୁ ବସି ଶଙ୍କର ତୋର ମଜା କର।
ମଜା କ'ଣ, ମଜା କ'ଣ, ସଜା ଦେଇ ସାରିଲଣି ଏଇଥିରେ। ଏଇଟା କ୍ୟାନସଲେସନ୍ ଚାର୍ଜ।
ତାକୁ ତ 90 ଟଙ୍କା ମିଳିଲା, ସେ ସେଇଥିରେ ଖୁସି ହଉ।
ହଁ, ଗୋଟେ ଇଣ୍ଟରସିଟି ବାହାରିଥିଲା, ସେଇଟା ବି କ୍ୟାନସଲ୍।
ସେଇ କହିଲି 90 ଟଙ୍କା ତ ମିଳିଲା।
ଏଇଟା କୁଆ ଜେଣ୍ଟାଲ ଧରିଥିଲ କାଲି? ଆଁ।
ସେଇଥିରେ ଖୁସି, 90 ଟଙ୍କା ମିଳିଲାଣି, 3-4 ଦିନ ଚଳିଯିବ ସେଇଥିରେ।
90 ଟଙ୍କାରେ କେତେଟା ତାଙ୍କର ହେଇଯିବ, ଖର୍ଚ୍ଚ ହେଇଯିବ ସବୁ।
क्या बात कर रहे हैं?
साला ये दुख का खत्म नहीं होता बे।
ସେ ଗାଡ଼ି ବି ସେମିତି, ସେ ୱାଗନର ବସିଛି। ମୁଁ ବାହାରିଲି, ଯିବି ଘରକୁ ଏଇନା। ଆଉ ଏଇଠି ବି ଦେଖନ୍ତୁ, ଏ ଭାଇ ବି ଏମିତି ବସିଛନ୍ତି ଏଇଠି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ନୂଆ ଡିଜାୟାର ଏଇଠି ବସିଛି ଗୋଟେ, ଏଇପଟେ ଗୋଟେ ଡିଜାୟାର। ନା, ଆମରି ଏରିଆରେ କେତେଟା ଗାଡ଼ି ବସିଛନ୍ତି ସ୍କୁଲ ଚାରିପଟେ ଖାଲି। ଟାଇମ୍ 1 ବାଜିବାକୁ ଗଲାଣି। ପଳେଇ ଆସିଲି ନା ଘର ପାଖକୁ, କ'ଣ କରିବା? CNG ବି ଲାଷ୍ଟ, 33 କିଲୋମିଟର ଗାଡ଼ି ବୁଲିଲାଣି ଏଇନା ସକାଳୁ। ଯିବା, ଖାଇଦେଇକି ଆସିକି CNG filling କରାଇବା। CNG filling କରେଇକି ବସିବା, ଅନଲାଇନ୍ କରି ବୁକିଂ ଯାହା ବାଜିଲା। ଆଉ ଟାଇମ୍ ଦେଖନ୍ତୁ, 1:35, 40 ହେବାକୁ ଗଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଛି, ରାପିଡ଼ୋର ଗୋଟେ ବୁକିଂ ବାଜିଛି। ଯାଉଛି ଏଇନା ପିକଅପ୍ କରିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି ଦେଖିବା। ରାପିଡ଼ୋର ବାଜିଛି ଛୋଟିଆ ବୁକିଂଟା।
307.
ଆଣିକି ଏଇନା ଡ୍ରପ୍ କଲି ଏଠି ଏୟାରପୋର୍ଟ ପାଖରେ। ରାପିଡ଼ୋ ଯେଉଁ ବୁକିଂଟା ବାଜିଥିଲା, 135 ଟଙ୍କା ମିଳିଲା। ସେ 246, ଏଥିରେ 513। ଡ୍ରପ୍ କରିକି ପଳେଇଲେ ଏଇନା CNG filling କରିବା ପାଇଁ ମାର୍କେଟ ବିଲ୍ଡିଂ।
ଏମିତି ଅନଲାଇନ୍ ଅଛି। 510 ଚେଞ୍ଜ ଏଇନା ଫୁଲ୍ କଲି, ସେଇଟାକୁ ପୁଣି ଜିରୋ। ଏପର୍ଯ୍ୟନ୍ତ 41 ତ ହେଇଛି କିଲୋମିଟର। ବୁକିଂ କିଛି ବାଜିନି, ସେମିତି ଅନଲାଇନ୍ ଅଛି ଏପର୍ଯ୍ୟନ୍ତ। ଆସି ବସିଥିଲି ଫର୍ଚୁନ୍ ହୋଟେଲ ପାଖରେ, ଛାଇ ଅଛି କହିକି। ଏଇନା ଗୋଟେ ବୁକିଂ ବାଜି ବାଣୀ ବିହାର ଯିବି, ଏଇନା ପିକଅପ୍ କରିବି, ନେଇକି ଡ୍ରପ୍ କରିବି। ଆଉ ମାନେ ଏଇ ଟ୍ରାଫିକ୍ ପୂର୍ବରୁ ଏ ଫର୍ଚୁନ୍ ହୋଟେଲ ଗଳି ଅଛି ନା, କଳ୍ପନା ଟ୍ରାଫିକ୍ ପୂର୍ବରୁ ଏଇଠି ରହିକି ବୁକିଂ କଲେ, ବୁକିଂ କରିକି ପଳେଇଲେଣି ଆର ପଟକୁ, ରୋଡ଼ ଅପୋଜିଟ୍, ମାନେ ମା ତାରିଣୀ ବସିଥିଲା ଲେନ୍।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
କ'ଣ କହିବି କୁହ? ଏଇଠୁ ଏଇ ଜାଗାରେ ଆସିକି ମୁଁ ଠିକ୍ ପହଞ୍ଚିଲି, ପହଞ୍ଚିଲା ଆସି ସେ ଯାଇକି ଆର ପଟେ। ଟାଇମ୍ ଏଇନା ବାଜିଲାଣି 4ଟା 10। ଏଇନା ଯାଇ ଗୋଟେ ବୁକିଂ ବାଜିଛି, ଫର୍ଚୁନ୍ ହୋଟେଲ ପାଖରେ ହିଁ ବସିଥିଲି। ସେଇଟା ଯେଉଁଟା 100 ଟଙ୍କିଆ ବୁକିଂ ହେଲା, ସେଇଟା କ୍ୟାନସଲ୍ ହେଲା। ଆସିକି ଏଇନା ପିକଅପ୍ କରିବା ପାଇଁ ହୋଟେଲ ଭିତରେ ପହଞ୍ଚିଲି, ଲବିରେ ଆସିଲି, ପିକଅପ୍ କରିକି ନେଇକି ଯିବା।
1516.
One hour later. One hour later.
ଭାଇ, ମୋ ସହିତ ଏଇନା ଗୋଟେ ସ୍କାମ୍ ହେଇଗଲା। ଇନଫୋସିଟି ପାଖରେ ଅଛି, ସ୍କାମ୍ ଗୋଟେ ହେଇଗଲା ମୋ ସହିତ। ନେଇକି ଏ ବୁକିଂଟା ଗୋଟେ ବାଜିଛି, ପିକଅପ୍ କରିକି ଡ୍ରପ୍ କରିସାରେ କ'ଣ ହେଲା ମୋ ସହିତ ମୁଁ ଜଣାଉଛି। ଟାଇମ୍ କେତେଟା? 6:30 ହେଲାଣି। ପିକଅପ୍ କରିକି ଏ ବୁକିଂଟା ନେଇକି ଖାଲି ଡ୍ରପ୍ କରିଦିଏ। କ'ଣ ହେଇଛି ମୋ ସହିତ ସ୍କାମ୍ କ'ଣ ହେଇଛି ମୁଁ ଜଣାଉଛି। ଫ୍ରେଣ୍ଡସ୍, ଇନଫୋସିଟି ପାଖରୁ ଯେଉଁ ବୁକିଂଟା ବାହାରିଥିଲା ଆଣିକି ଡ୍ରପ୍ କଲି ୟୁନିଟ୍ 9 ଏରିଆରେ। ନୂଆ ବିଏମ୍ସି ଅଫିସ୍ ଅଛି, ତାରି ପଛପଟ ରାମ ମନ୍ଦିର, ସେଇ ଏରିଆ ପାଖାପାଖି। 10 କିଲୋମିଟରକୁ ମିଳିଲା 224 ଟଙ୍କା। ଆଉ ସ୍କାମ୍ କ'ଣ ହେଲା ମୋ ସହିତ ମୁଁ ଦେଖାଉଛି, ରୁହନ୍ତୁ। ଏଇଟା ଲାଷ୍ଟ ଟ୍ରିପ୍ଟା ଇନଫୋସିଟିରୁ ନେଇକି ଆଇଲି, 224 ଟଙ୍କା ମିଳିଲା 10 କିଲୋମିଟରକୁ। ଯେଉଁ ଫର୍ଚୁନ୍ ହୋଟେଲ ପାଖରେ ବସିଥିଲି, ସେଇଠୁ ନେଇକି ଗଲି କ୍ୟାଣ୍ଟନମେଣ୍ଟ ରୋଡ଼, ମା ଛୁଆ ବଜାର ଲେଖା ହେଇଛି, ବକ୍ସି ବଜାର ପାଖକୁ। 35 କିଲୋମିଟର 702 ଟଙ୍କା ମିଳିଲା। ସେଇଠୁ ଯାଇକି ମୋତେ କନିକା ରୋଡ଼ ତୁଳସୀପୁର ଏରିଆରୁ ଗୋଟେ ବୁକିଂ ବାଜିଲା, ଇନଫୋସିଟି ପଟିଆ। ଦେଖନ୍ତୁ କେତେ କିଲୋମିଟର ଗାଡ଼ି ଆସିଛି, ଖାଲି ଏଇଟାକୁ ମାର୍କ କରନ୍ତୁ। କିଛି ଦେଖାଉନି ସେଡ୍ୟୁଲରେ। ଦେଖନ୍ତୁ, ଏଇଠି ଦେଖିଲା 19.46, ମାନେ 19.5, 20 କିଲୋମିଟର। ପିକଅପ୍ କରିବା ପାଇଁ ଯାଇଥିଲି 1.5 କିଲୋମିଟର। ଟୋଟାଲ୍ 21 କିଲୋମିଟର ଗାଡ଼ି ବୁଲିଛି। କନିକା ରୋଡ଼ ତୁଳସୀପୁର ଲେଖିଛି, ଇନଫୋସିଟିରେ ଡ୍ରପ୍ ହେଲା ବି ଲେଖିଛି। ଫେୟାର କେତେ ଟଙ୍କା ଦେଖନ୍ତୁ, 61 ଟଙ୍କା 56 ପଇସା। ଏଇଠି ଇଏ ମୋ ସହିତ ସ୍କାମ୍ କରିଦେଇଛି। ମାନେ ଇଏ 20-21 କିଲୋମିଟରକୁ ମୋତେ କେଉଁ ହିସାବରେ ଦେଇଛି 61 ଟଙ୍କା, ମୁଁ ବି ଜାଣିପାରିଲିନି।
କମ୍ପ୍ଲେନ୍ କରିବା ପାଇଁ ଟାଇମ୍ ବି ଦେଲାନି। ମାନେ ଏହା ଉପରେ କମ୍ପ୍ଲେନ୍ କରିବା ପାଇଁ ଟାଇମ୍ ବି ଦେଲାନି, ସଙ୍ଗେ ସଙ୍ଗେ ଆଉ ଗୋଟେ ବୁକିଂ ଦେଇଦେଲା। ଏଇଟାକୁ ଆଣୁ ଆଣୁ ଆଉ ଗୋଟେ ବୁକିଂ ବି ଦେଇଥିଲା, ସେଇଟା ଉଠେଇଥିଲି, କଷ୍ଟମର କ୍ୟାନସଲ୍ ମାରିଲା, ପୁଣି ଆସିଥିଲା, ଉଠେଇଲିନି। ଏଇନା ୟା ସହିତ ଟିକେ କଥା ହେବା, ଅସୁବିଧା କ'ଣ ହେଲା ୟାର? ମାନେ ସିରିୟସଲି ୟାର, କଟକରୁ ଭୁବନେଶ୍ୱର 61 ଟଙ୍କା 21 କିଲୋମିଟରକୁ, ହଦ ହେଇଗଲା ତ ଏଇଟା। ଟାଇମ୍ 8:30 ବାଜିଲାଣି। ଆସିଲି ନା ପୁଣି ସିଏନଜି ଫିଲିଂ କରିବା ପାଇଁ। କୁହନ୍ତୁ, ଅଧା ଟାଙ୍କି ସିଏନଜି ଖାଲି ହେଇଗଲାଣି। ଦେଖିଲେ ଆସି ସିଏନଜି ଗାଡ଼ି ହିଁ ନାହିଁ, ପ୍ରେସର କ'ଣ ଥିବ ସେ ଭଗବାନଙ୍କୁ ଜଣା। ପ୍ରେସର ହିଁ କମ୍ ଅଛି। କେତେ ସିଏନଜି ଫୁଲ୍ କରେଇକି ବୁଲିଥିଲି ସେଇ 80 କିଲୋମିଟର ପାଖାପାଖି। ଏଇନା ପୁଣି ସିଏନଜି ଫୁଲ୍ ହେଲା, କିନ୍ତୁ ଆହୁରି ଯାଇଥାନ୍ତା, ପ୍ରେସର ନଥିଲା ନା। ଏଇନା ପୁଣି କିଲୋମିଟରଟା ଜିରୋ କଲି। ଆସିକି ଏଇନା ପହଞ୍ଚିଲି ଘରେ। ଟାଇମ୍ 9ଟା 5 ମିନିଟ୍ ବାକି ଅଛି। ଆଜି ଗାଡ଼ି ବୁଲିଛି ସକାଳୁ ଏପର୍ଯ୍ୟନ୍ତ 123, 124 କିଲୋମିଟର ଗାଡ଼ି ବୁଲିଛି। ଦ୍ୱିପହରେ ତ ସିଏନଜି ପକେଇଥିଲି, ଏଇନା ପୁଣି ସିଏନଜି ପକେଇ ଆସିଲି। ଏଇନା 300 ଟଙ୍କା ସିଏନଜି ଧରିବା କଥା, ଟିକେ କମ୍ ଥିଲା, 300, 350 ଧରିବା କଥା। ଆଉ ଗୋଟେ କିଲେ ଯାଇଥାନ୍ତା, ଯାଇପାରିଲାନି, ପ୍ରେସର ନଥିଲା କହିକି। ଆଉ କ'ଣ କହିବି କୁହନ୍ତୁ? ଏଥିରେ 1637 ଟଙ୍କା, ଏଥିରେ 246 ଟଙ୍କା, ଆଉ ଟୋଟାଲ୍ 1833 ଟଙ୍କା ପ୍ଲସ୍ 300 ଟଙ୍କା, 2183 minus 155 Uber pass minus CNG 600, 1428 ଟଙ୍କା ଆଜିର ବାଲାନ୍ସ ଅଛି। ଆଜି ଗାଡ଼ି ରନିଂ ହେଲା 124 କିଲୋମିଟର, ବାଲାନ୍ସ ରହିଲା 1400 ଟଙ୍କା। ଆଉ କମ୍ପାନୀ ତ ଯାହା ଫ୍ରଡ଼୍ କରୁଛି, କହିବା କ'ଣ। ଏଥର ଯେଉଁ ବୁକିଂଟା ବି ଆକ୍ସେପ୍ଟ କରୁଥିବେ, କେତେ ପଇସା ଲେଖିଥିଲା ତାକୁ ଦେଖିବେ, କଷ୍ଟମରକୁ ବି ପଚାରିଥିବେ, ସେଇଠି ଗଲା ପରେ କଷ୍ଟମର ସେତିକି ପଇସା ମାଗିବେ। ମୋର କଷ୍ଟମରଟା ଆକ୍ଚୁଆଲିରେ ଭଲ ଥିଲା, ସେମାନେ ଜାଣିଛି, ସେ କହିଲେ 365 ଟଙ୍କା ଦେଖାଉଥିଲା କହିକି ସେ ମୋତେ ଦେଇ ଦେଇକି ପଳେଇଗଲେ, କ'ଣ ଏମିତି ଦେଖାଉଛି କହିକି। କିନ୍ତୁ ଅନ୍ୟ ଯଦି କିଏ ଥାନ୍ତା ନା, ଉବର ତ ଏତିକି ଟଙ୍କା ଦେଖାଉଛି, ମୁଁ ଆଉ କାହିଁ ଅଧିକ ଦେବି, ଟୋଟାଲ୍ ଦେଇନଥାନ୍ତା। ମାନେ କେଉଁ ଭଳିଆ ସେ ଫ୍ରଡ଼୍ ହେଉଛି ଆମ ସହିତ, ଡ୍ରାଇଭରମାନଙ୍କ ସହିତ ଖାସ୍ କରିକି। ଯାହା ହଉ, ସକାଳେ ତ ଏତେ ଖାସ୍ ନଥିଲା, ସନ୍ଧ୍ୟା ପରେ ଯାହା ବି ହେଲା ଭଲ ହେଲା, କିନ୍ତୁ ଗଡ଼ବଡ଼ ଟିକେ କରିଦେଲା। କ'ଣ କରିବା, ଯାହା। ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।